ଶୁଭ ଦିବସ ପିଲାମାନେ। ଆସ, ଆଜିର ଏହି ଅଧ୍ୟାୟରେ ଆମେ ଆଲୋକର ପ୍ରତିସରଣ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତମେ ସମସ୍ତେ ଜାଣିଛ, ଆଲୋକ ଏକ ସ୍ୱଚ୍ଛ ମାଧ୍ୟମରେ ଗତି କଲାବେଳେ ଗୋଟିଏ ସରଳ ରେଖାରେ ଗତି କରୁଥାଏ। କିନ୍ତୁ ଯଦି ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରେ, ତେବେ ତାର ଗତିପଥରେ କିଛି ପରିବର୍ତ୍ତନ ହୁଏ କି? ଆସ ପିଲାମାନେ, ଗୋଟିଏ ପରୀକ୍ଷା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ପିଲାମାନେ ଦେଖ, ଏଇଠି ଗ୍ଲାସରେ ମୁଁ କିଛି ପାଣି ନେଇଛି। ଏବେ ବାୟୁ ମାଧ୍ୟମରେ ଆଲୋକ କିପରି ସରଳ ରେଖାରେ ଗତି କରୁଛି ଏବଂ ତାକୁ ପାଣି ଭିତରେ ପୂରେଇଲା ପରେ ଦେଖ ପିଲାମାନେ, ତାର ଗତିପଥରେ କିଛି ପରିବର୍ତ୍ତନ ହେଉଛି କି? ପାଣି ମଧ୍ୟରେ ଆଲୋକ ରଶ୍ମି ବଙ୍କେଇ ଯାଉନାହିଁ କି? ତେଣୁ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲାବେଳେ ତାର ଦିଗରେ ପରିବର୍ତ୍ତନ ହେଉଛି। ଏହି କ୍ଷେତ୍ରରେ ଆଲୋକ ବାୟୁ ମାଧ୍ୟମରୁ ଜଳ ମାଧ୍ୟମ ଭିତରକୁ ପ୍ରବେଶ କରୁଥିବାରୁ ତାହାର ଗତିପଥରେ ପରିବର୍ତ୍ତନ ହେଇ ତାହା ବଙ୍କେଇ ଯାଉଛି। ଏବେ ଆସ ପିଲାମାନେ, କାଚ ମାଧ୍ୟମରେ ଏହାକୁ ଦେଖିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଏଠାରେ ମୁଁ ଏକ କାଚ ନେଇଛି। ଦେଖ, ବାୟୁ ମାଧ୍ୟମରେ ଆଲୋକ କିପରି ସରଳ ରେଖାରେ ଗତି କରୁଛି, କିନ୍ତୁ କାଚ ଭିତରେ ପଶିଲା ପରେ ଦେଖ ତାର ଗତିପଥରେ କିପରି ପରିବର୍ତ୍ତନ ହେଉଛି, ତାହା କିପରି ବଙ୍କେଇ ଯାଉଛି, ଟିକେ ଭଲ ଭାବରେ ଦେଖ। ଆଲୋକ ରଶ୍ମି କେମିତି ବାୟୁରୁ କାଚ ମାଧ୍ୟମକୁ ପ୍ରବେଶ କଲାବେଳେ କେମିତି ବଙ୍କେଇ ଯାଉଛି। ତେଣୁ ଏହି ଉଭୟ କ୍ଷେତ୍ରରେ ଆମେ ଦେଖିପାରୁଛେ, ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲାବେଳେ ତାହା ସିଧା ନ ଯାଇ ତାହା କାଚ ମାଧ୍ୟମ ଭିତରେ ବଙ୍କେଇ ଯାଉଛି। ଅର୍ଥାତ୍ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲାବେଳେ ତାର ଗତିପଥର ଦିଗରେ ପରିବର୍ତ୍ତନ ହୁଏ। ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲାବେଳେ ତାହାର ଗତିପଥରେ ପରିବର୍ତ୍ତନ ହେଉଛି। ତାହା ସିଧା ଗତି ନ କରି ମାଧ୍ୟମ ଦୁଇଟିର ସଂଯୋଗ ପୃଷ୍ଠରେ ତାହା ବଙ୍କେଇ ଯାଉଛି। ଆଲୋକର ଏହିପରି ଘଟଣାକୁ ପ୍ରତିସରଣ କୁହାଯାଏ। ତେବେ ପ୍ରତିସରଣ କାହାକୁ କହିବା? ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲାବେଳେ ଉଭୟ ମାଧ୍ୟମର ବ୍ୟବଧାନ ପୃଷ୍ଠଠାରେ ବଙ୍କେଇ ଯାଇ ଦ୍ୱିତୀୟ ମାଧ୍ୟମରେ ଗତି କରେ। ଆଲୋକର ଏହିପରି ଘଟଣାକୁ ପ୍ରତିସରଣ କୁହାଯାଏ। ତେବେ ପ୍ରଥମ ମାଧ୍ୟମରେ ଥିବା ଆଲୋକ ରଶ୍ମିକୁ ମୁଁ ଏ ଓ ନାମକରଣ କରୁଛି। ଏହି ଆଲୋକ ରଶ୍ମି ଏ ଓ କୁ ଆପତିତ ରଶ୍ମି କୁହାଯାଏ। ଆପତିତ ରଶ୍ମି। ଦ୍ୱିତୀୟ ମାଧ୍ୟମରେ ବଙ୍କେଇ ଯାଇଥିବା ଆଲୋକ ରଶ୍ମିକୁ ମୁଁ ଓ ବି ନାମକରଣ କରୁଛି। ଏହି ଆଲୋକ ରଶ୍ମିକୁ ପ୍ରତିସୃତ ରଶ୍ମି କୁହାଯାଏ। ପ୍ରତିସୃତ ରଶ୍ମି। ଆପତିତ ରଶ୍ମି ଇନସିଡେଣ୍ଟ ରେ, ପ୍ରତିସୃତ ରଶ୍ମି ରିଫ୍ରାକ୍ଟେଡ। ଓ ବିନ୍ଦୁରେ ଆଲୋକ ଆପତିତ ହେଉଥିବାରୁ ଏହି ବିନ୍ଦୁକୁ ଆପତନ ବିନ୍ଦୁ କୁହାଯାଏ। ଆପତନ ବିନ୍ଦୁଠାରେ ପ୍ରତିସରଣ ପୃଷ୍ଠ ଏକ୍ସ ୱାଇ ପ୍ରତି ଯଦି ଏକ 90 ଡିଗ୍ରୀ ଅଙ୍କନ କରାଯାଏ, ଏହାକୁ ଅଭିଲମ୍ବ ବୋଲି କୁହାଯାଏ। ଏମ୍ ଏନ୍ ଏଠାରେ ଅଭିଲମ୍ବ ପରି କାମ କରେ। ଅଭିଲମ୍ବ। ତେବେ ପିଲାମାନେ, ଆପତିତ ରଶ୍ମି ଏ ଓ ଏବଂ ଅଭିଲମ୍ବ ଏମ୍ ଏନ୍ ମଧ୍ୟରେ ଥିବା କୋଣକୁ ଆପତନ କୋଣ I କୁହାଯାଏ। ଆପତନ କୋଣ। ଠିକ୍ ସେହିପରି ପ୍ରତିସୃତ ରଶ୍ମି ଓ ବି ଏବଂ ଅଭିଲମ୍ବ ଏମ୍ ଏନ୍ ମଧ୍ୟରେ ଥିବା କୋଣକୁ ପ୍ରତିସରଣ କୋଣ ଆର୍ ବୋଲି କୁହାଯାଏ। ତେଣୁ ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କଲାବେଳେ ଆମେ ଏହିସବୁ ବୈଷୟିକ ଶବ୍ଦ ବିଷୟରେ ଆଲୋଚନା କରିବା। ପିଲାମାନେ, ତମେ ଦୈନନ୍ଦିନ ଜୀବନରେ ଦେଖୁଥିବା କିଛି ପରିଘଟଣାକୁ ଏବେ ଦେଖିବା। ଆସ, କିଛି ଗୁଡ଼ିଏ ଉଦାହରଣ ଆମେ ଦେଖିବା। ପିଲାମାନେ, ଏଇଠି ଗୋଟିଏ ଗ୍ଲାସରେ ମୁଁ କିଛି ପାଣି ନେଇଛି। ତା ଭିତରେ ଗୋଟିଏ କଲମ ମୁଁ ବୁଡ଼େଇ ଦେଇଛି। ତମେ ଟିକେ ଦେଖ, ଏଇ ପାଖରେ ଯଦି ଆମେ ଦେଖିବା, ସେ କଲମଟି ତୁମକୁ ବଙ୍କା ଦେଖାଯାଉ ନାହିଁ କି? ଏହାର କାରଣ କ'ଣ ଟିକେ ଚିନ୍ତା କଲ। ଏବଂ ଦ୍ୱିତୀୟ ଗ୍ଲାସରେ ମୁଁ ଗୋଟିଏ ଲେମ୍ବୁ ନେଇଛି। ତମେ ଏଇ ସମ୍ମୁଖ ଭାଗରୁ ଦେଖ, ପାଣି ଭିତରେ ଥିବା ଲେମ୍ବୁର ଆକାର ତୁମକୁ ବଡ଼ ଦେଖାଯାଉ ନାହିଁ କି? ଏବଂ ତାହା ଭୂମିଠାରୁ ଟିକିଏ ଉପରକୁ ଉଠିକରି ନାହିଁ କି? ଏହି ଉଭୟ ପରିଘଟଣାର କାରଣ ଆଲୋକର ପ୍ରତିସରଣ। ପ୍ରଥମ କ୍ଷେତ୍ରରେ ପାଣି ଭିତରେ ବୁଡ଼ି ରହିଥିବା କଲମର ଯେଉଁ ଅଂଶ ଅଛି, ସେଥିରୁ ଯେତେବେଳେ ଆଲୋକ ରଶ୍ମି ଆମ ଆଖି ପାଖକୁ ଆସୁଛି, ଠିକ୍ ପାଣି ମାଧ୍ୟମକୁ ଟପି ବାୟୁ ମାଧ୍ୟମକୁ ପ୍ରବେଶ କଲାବେଳେ ସେ ଆଲୋକ ରଶ୍ମିଟି ବଙ୍କେଇ ଯାଉଛି। ସେଇଥିପାଇଁ ଆମକୁ କଲମଟି ବଙ୍କା ଦେଖାଯାଉଛି। ଏବଂ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରି ଘଟଣା ହେଉଛି। ତେଣୁ ଏଇଭଳି ଘଟଣା ଆଲୋକର ପ୍ରତିସରଣ ଯୋଗୁଁ ହୋଇଥାଏ। ତେବେ ପିଲାମାନେ, ଆସ ଏହି ପ୍ରତିସରଣ ବିଷୟରେ ଆମେ ଆଉ କିଛି ଆଲୋଚନା କରିବା। ପିଲାମାନେ, ଏବେ ଆମେ ଏକ ଆୟତ ଘନାକାର କାଚ ସ୍ଲାବରେ ପ୍ରତିସରଣ ଆଲୋଚନା କରିବା। ଏହି କାର୍ଯ୍ୟଟିକୁ ଆମେ କରିବା କିପରି? ସର୍ବପ୍ରଥମେ ଆମେ ଗୋଟିଏ ଡ୍ରଇଂ ବୋର୍ଡ଼ ନେବା। ଏହି ଡ୍ରଇଂ ବୋର୍ଡ଼ ଉପରେ ଗୋଟିଏ ଧଳା କାଗଜ ଫିକ୍ସ ପିନ୍ ଦ୍ୱାରା ଚପେଇ ରଖିଦେବା। ଏହାପରେ ଏକ ଆୟତ ଘନାକାର କାଚ ସ୍ଲାବକୁ ସେହି କାଗଜର ମଝି ଭାଗରେ ଆମେ ରଖିବା ଏବଂ ଏହି କାଚ ସ୍ଲାବର ପରିସୀମା ଆମେ ଅଙ୍କନ କରିବା। ଏହି ପରିସୀମା ଅଙ୍କନ କରିସାରିବା ପରେ ଆମେ କାଚ ସ୍ଲାବକୁ ତା ସ୍ଥାନରୁ ଉଠେଇ ଦେଇପାରିବା ଏବଂ ଆବଶ୍ୟକ ମତେ କାଚ ସ୍ଲାବକୁ ପୁଣି ତା ଜାଗାରେ ଥୋଇପାରିବା। ଏବେ ଆମେ କ'ଣ କରିବା ନା, ଦୁଇଟି ପିନ୍ ଆମେ ନେବା। ପିନ୍ ଦୁଇଟି ଆମେ ଏହି କାଗଜ ଉପରେ ସିଧା ଭାବରେ ପୋତିଦେବା। ଆମର ଆୟତ ଘନାକାର କାଚ ସ୍ଲାବର ଠିକ୍ ଅପର ପାର୍ଶ୍ୱରୁ ଆମେ ସେ ପିନ୍ ଦୁଇଟିକୁ ଦେଖିବା ଏବଂ ପିନ୍ ଦୁଇଟି ସିଧା କରି ଦେଖାଗଲା ଭଳି ଆଉ ଦୁଇଟି ପିନ୍ ଆମେ କାଚ ସ୍ଲାବର ଏପାର ପାର୍ଶ୍ୱରେ ପୋତିବା। ଠିକ୍ ଯେମିତି ପିନ୍ ଦୁଇଟି ଆମକୁ କାଚ ସ୍ଲାବ ଭିତରେ ସିଧା ଦେଖାଯାଉଥିବ। ଉଭୟ ପିନ୍କୁ ସିଧା ଭାବରେ ଲକ୍ଷ୍ୟ କରି ଆମେ ଆଉ ଦୁଇଟି ପିନ୍ ଅପର ପାର୍ଶ୍ୱରେ ପୋତିବା। ଏବେ ଆମେ କ'ଣ କରିବା? ଯେଉଁ ସ୍ଥାନରେ ପିନ୍ ଗୁଡ଼ିକ ପୋତିଛେ, ସେଠାରୁ ପିନ୍ ଉଠେଇ ନେବା ଏବଂ ତାକୁ ଗୋଟିଏ ଗୋଟିଏ ବିନ୍ଦୁ ଦେଇ ଗୋଲେଇ ବୁଲେଇ ଦେବା ଏବଂ ତାର ନାମକରଣ ମୁଁ କରୁଛି PQ। ଅପର ପାର୍ଶ୍ୱରେ ଥିବା ପିନ୍ ଦୁଇଟିକୁ କାଢ଼ି ନେଇ ତାର ମଧ୍ୟ ନାମକରଣ ମୁଁ କରୁଛି ଆର୍ ଏବଂ ଏସ୍। ଯେଉଁ ସ୍ଥାନରେ ମୁଁ କାଚ ସ୍ଲାବକୁ ରଖିଥିଲି, ଏବେ ସେହି କାଚ ସ୍ଲାବକୁ କାଢ଼ି ନେଇ ତାର ନାମକରଣ କରୁଛି ଏ, ବି, ସି ଏବଂ ଡି। ଏବେ ଆମେ କ'ଣ କରିବା? PQ ବିନ୍ଦୁକୁ ଯୋଗ କରି କାଚ ସ୍ଲାବ ପର୍ଯ୍ୟନ୍ତ ଏକ ରଶ୍ମି ଆମେ ଅଙ୍କନ କରିବା। RSକୁ ଯୋଗ କରି ଆଉ ଏକ ରଶ୍ମି କାଚ ସ୍ଲାବ ପର୍ଯ୍ୟନ୍ତ ଅଙ୍କନ କରିବା। ଏବେ ଦେଖ, ଏହି ପରୀକ୍ଷଣ ପାଇଁ PQ ହେଉଛି ଆପତିତ ରଶ୍ମି, ଯାହା କାଚ ସ୍ଲାବର ଗୋଟିଏ ପାର୍ଶ୍ୱ AB ଉପରେ ଆପତିତ ହେଇଛି। ତା ପୂର୍ବରୁ ଆଲୋକ ଏଇଠି ବାୟୁ ମାଧ୍ୟମରେ ଗତି କରୁଥିଲା ଏବଂ କାଚ ସ୍ଲାବକୁ ପଶିଲା ପରେ ତାହା ଏଇ ବିନ୍ଦୁକୁ ମୁଁ ଓ ନାମକରଣ କରୁଛି, ଠିକ୍ ଓ ବିନ୍ଦୁରେ ଆଲୋକ ରଶ୍ମି ବାୟୁରୁ କାଚ ମଧ୍ୟକୁ ପ୍ରବେଶ କରିଛି।
ଏବେ ଓ ବିନ୍ଦୁ ସହିତ CD ପାର୍ଶ୍ୱରେ ଥିବା ଓ ଡ୍ୟାସ୍ ବିନ୍ଦୁକୁ ମୁଁ ଯୋଗ କରୁଛି। ଏବେ ଦେଖ ପିଲାମାନେ, ଆମେ ଯଦି ଦେଖିବା, ବାୟୁ ମାଧ୍ୟମରେ ଆସୁଥିବା ଆଲୋକ ରଶ୍ମି କାଚ ଭିତରକୁ ପଶିଲା ପରେ ଓ ବିନ୍ଦୁରେ ବଙ୍କେଇ ଯାଇଛି। ଏହାକୁ ଆମେ ଆଲୋକର ପ୍ରତିସରଣ ବୋଲି କହିବା। ତେଣୁ କାଚ ସ୍ଲାବ ABCDର AB ପାର୍ଶ୍ୱରେ PQ ହେଉଛି ଆପତିତ ରଶ୍ମି ଏବଂ ଓ ଓ ଡ୍ୟାସ୍ ହେଉଛି ପ୍ରତିସୃତ ରଶ୍ମି। ଠିକ୍ ଯଦି ଆମେ CD ପାର୍ଶ୍ୱକୁ ଦେଖିବା, ଏଠାରେ ଓ ଓ ଡ୍ୟାସ୍ ହେଉଛି ଆପତିତ ରଶ୍ମି, ଯାହା କାଚ ମାଧ୍ୟମ ଭିତରେ ଗତି କରିଛି, ଏବଂ RS ହେଉଛି ପ୍ରତିସୃତ ରଶ୍ମି, ଯାହା ବାୟୁ ମାଧ୍ୟମରେ ଗତି କରିଛି। ତେବେ ଦେଖ, CD ପୃଷ୍ଠରେ ଆଲୋକ ରଶ୍ମି କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ବାହାରିଲା ବେଳେ ଠିକ୍ ଓ ଡ୍ୟାସ୍ ବିନ୍ଦୁରେ ତାହା ମଧ୍ୟ ବଙ୍କେଇ ଯାଇଛି। ତେଣୁ ଉଭୟ କ୍ଷେତ୍ରରେ ଆମେ ଦେଖୁଛେ, ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପଶିଲା ବେଳେ ବା କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ପଶିଲା ବେଳେ ଆଲୋକ ରଶ୍ମି ତାର ଦିଗ ପରିବର୍ତ୍ତନ କରୁଛି। ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ଏବେ ପିଲାମାନେ, ଏଇ PQ ଆଲୋକ ରଶ୍ମିକୁ ଯଦି ଆମେ ସିଧା ଭାବରେ ଡଟେଡ୍ ଲାଇନ୍ ମାରି ଆଗକୁ ବଢ଼େଇ ଦେବା, ତାହେଲେ ତୁମେ ଦେଖିପାରିବ ଏହା ହେଉଛି ଆମର ଆପତିତ ରଶ୍ମିର ପ୍ରାରମ୍ଭିକ ଦିଗ ଏବଂ କାଚ ମାଧ୍ୟମରୁ ବାହାରିଲା ପରେ RS ହେଉଛି ନିର୍ଗତ ରଶ୍ମିର ଦିଗ। ଏହି ସମୁଦାୟ ପରୀକ୍ଷଣ ପାଇଁ ଆମେ PQକୁ କହିବା ଆପତିତ ରଶ୍ମି, ଓ ଓ ଡ୍ୟାସ୍କୁ କହିବା ପ୍ରତିସୃତ ରଶ୍ମି ଏବଂ RSକୁ କହିବା ନିର୍ଗତ ରଶ୍ମି। PQ incident ray, O O dash refracted ray, O dash S ବା RS emergent ray, ନିର୍ଗତ ରଶ୍ମି। ଏବେ ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମି ପରସ୍ପର ସହ ସମାନ୍ତର ହେଇଛନ୍ତି। ତାର କାରଣ କ'ଣ କହିପାରିବ କି? ତାର କାରଣ, PQ ଆପତିତ ରଶ୍ମି ଯେଉଁ ମାଧ୍ୟମରେ ଅଛି, RS ନିର୍ଗତ ରଶ୍ମିଟି ମଧ୍ୟ ସେହି ମାଧ୍ୟମରେ ଅଛି। ତେଣୁ ଉଭୟ ମାଧ୍ୟମ ଯେହେତୁ ସମାନ ଅଛି, ତେଣୁ ଉଭୟ ରଶ୍ମିର ଦିଗ ମଧ୍ୟ ସମାନ ଅଛି। କିନ୍ତୁ ମଝିରେ ଗୋଟିଏ କାଚ ସ୍ଲାବ ରହିଛି, ଯାହାର AB ଏବଂ CD ପାର୍ଶ୍ୱ ପରସ୍ପର ସହ ସମାନ୍ତର। ତେଣୁ ଆପତିତ ରଶ୍ମି ଠାରୁ ସମାନ୍ତର ଭାବରେ ନିର୍ଗତ ରଶ୍ମି କିଛି ଦୂରକୁ ଘୁଞ୍ଚି ଯାଇଛି। ଏହାକୁ ପାର୍ଶ୍ୱ ବିସ୍ଥାପନ ବୋଲି କୁହାଯାଏ। ପିଲାମାନେ, ଠିକ୍ ଓ ବିନ୍ଦୁରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଗୋଟିଏ 90 ଡିଗ୍ରୀ ଯଦି ଅଙ୍କନ କରିବା, ତାହାକୁ ଆମେ କହିବା ଅଭିଲମ୍ବ। ତେବେ M M dash ଓ ବିନ୍ଦୁରେ ଅଭିଲମ୍ବ। POMକୁ ଆମେ AB ପୃଷ୍ଠ ପାଇଁ ଆପତନ କୋଣ ବୋଲି କହିବା। MOO ଡ୍ୟାସ୍କୁ ଆମେ ପ୍ରତିସରଣ କୋଣ ବୋଲି କହିବା। ଠିକ୍ ସେମିତି ଓ ଡ୍ୟାସ୍ ବିନ୍ଦୁରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ CD ପୃଷ୍ଠ ପ୍ରତି ଆମେ ଗୋଟିଏ ଅଭିଲମ୍ବ ଅଙ୍କନ କରିପାରିବା। ଏହାର ନାମକରଣ ମୁଁ କରୁଛି N N dash. ତେବେ CD ପୃଷ୍ଠ ପାଇଁ NO dash O ହେଉଛି ଆପତନ କୋଣ I dash ଏବଂ N dash O dash S ହେଉଛି ପ୍ରତିସରଣ କୋଣ ଆର୍ ଡ୍ୟାସ୍। ଏଇଠି ପିଲାମାନେ, ତମେ ଟିକେ ଲକ୍ଷ୍ୟ ରଖ, ଆଲୋକ ଯେତେବେଳେ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପ୍ରବେଶ କରୁଛି, ସେତେବେଳେ ତାହା ଅଭିଲମ୍ବର ନିକଟବର୍ତ୍ତୀ ହେଉଛି। କିନ୍ତୁ ଆଲୋକ ଯେତେବେଳେ କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ପ୍ରବେଶ କରୁଛି, ତାହା ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ବାୟୁ ଏକ ଲଘୁ ମାଧ୍ୟମ ଏବଂ କାଚ ବାୟୁ ତୁଳନାରେ ଏକ ଘନ ମାଧ୍ୟମ। ତେଣୁ ଆମେ କହିପାରିବା, ଆଲୋକ ରଶ୍ମି ଏକ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଭିତରକୁ ପ୍ରବେଶ କଲାବେଳେ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ ବା ଅଭିଲମ୍ବର ନିକଟବର୍ତ୍ତୀ ହୁଏ। କିନ୍ତୁ ଏକ ଘନ ମାଧ୍ୟମରୁ ଲଘୁ ମାଧ୍ୟମ ଭିତରକୁ ପ୍ରବେଶ କଲାବେଳେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ଏହା ଆଲୋକର ପ୍ରତିସରଣ ପାଇଁ ଗୋଟିଏ ଉଦାହରଣ, କାଚ ମାଧ୍ୟମରେ ଆଲୋକର ପ୍ରତିସରଣ। ଏବେ ଆସ ଆମେ ଆଉ କିଛି ଆଲୋଚନା କରିବା। ତେବେ ଆୟତ ଘନାକାର କାଚ ସ୍ଲାବରେ ପ୍ରତିସରଣ ପାଇଁ ଆମେ ଏହିଭଳି ଭାବରେ ଏକ ଚିତ୍ର ଅଙ୍କନ କରିପାରିବା। ଏଠାରେ ଏ ବି ପୃଷ୍ଠ ପାଇଁ ପି କ୍ୟୁ ଆପତିତ ରଶ୍ମି, ଓ ଓ ଡ୍ୟାସ୍ ପ୍ରତିସୃତ ରଶ୍ମି, ଏମ୍ ଏମ୍ ଡ୍ୟାସ୍ ଅଭିଲମ୍ବ, ପି ଓ ଏମ୍ ଆପତନ କୋଣ I, M dash O O dash ପ୍ରତିସରଣ କୋଣ ଆର୍। ଠିକ୍ ସେହିପରି ସି ଡି ପୃଷ୍ଠ ପାଇଁ ଓ ଓ ଡ୍ୟାସ୍ ଆପତିତ ରଶ୍ମି, ଆର୍ ଏସ୍ ପ୍ରତିସୃତ ରଶ୍ମି ବା ଆମେ ତାକୁ ନିର୍ଗତ ରଶ୍ମି ବୋଲି କହିବା, ଓ ଓ ଡ୍ୟାସ୍ ଏନ୍ ଆପତନ କୋଣ I dash, N dash O dash S ପ୍ରତିସରଣ କୋଣ ଆର୍ ଡ୍ୟାସ୍। ତେବେ ପି କ୍ୟୁକୁ ଆମେ ଆପତିତ ରଶ୍ମି କହିବା ବେଳେ ଓ ଓ ଡ୍ୟାସ୍କୁ ଆମେ ପ୍ରତିସୃତ ରଶ୍ମି କହିବା ଏବଂ ଆର୍ ଏସ୍କୁ ଆମେ ନିର୍ଗତ ରଶ୍ମି ବୋଲି କହିବା। ଏଠାରେ I କୋଣ ଏବଂ ଆର୍ ଡ୍ୟାସ୍ କୋଣଦ୍ୱୟ ପରସ୍ପର ସହ ସମାନ ହେବେ। ଠିକ୍ ସେହିପରି ଆର୍ କୋଣ ସହ I dash କୋଣ ପରସ୍ପର ସହ ସମାନ। ପିଲାମାନେ, ଆଜି ଆଲୋକର ପ୍ରତିସରଣକୁ ନେଇ ଆମେ ଆୟତ ଘନାକାର କାଚ ସ୍ଲାବରେ କିପରି ପ୍ରତିସରଣ ହୁଏ ସେ ବିଷୟରେ ଆଲୋଚନା କଲେ। ପିଲାମାନେ, ପୁଣି ପର ଅଧ୍ୟାୟରେ ଆମର ଦେଖାହେବା, କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ରହୁଛି ପିଲାମାନେ, ଧନ୍ୟବାଦ।